ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବଣାଇ ଉପଖଣ୍ଡର ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ତୀର୍ଥକ୍ଷେତ୍ର ବୁଲିବା ପାଇଁ ବଣାଇରୁ 27 ଜଣ, ଲହୁଣୀପଡ଼ା ବ୍ଲକରୁ 20 ଜଣ, କୋଇଡ଼ା ବ୍ଲକରୁ 7 ଜଣ, ସମୁଦାୟ ତିନୋଟି ବ୍ଲକରୁ 54 ଜଣ ବରିଷ୍ଠ ନାଗରିକ ଯାତ୍ରା ଅଭିମୁଖେ ଯାଉଥିବା ବେଳେ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାହାରିଛନ୍ତି। ସର୍ବପ୍ରଥମେ ସେମାନଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ହୋଇଥିଲା। ଏହାପରେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁଙ୍କ ଉପସ୍ଥିତିରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଗାଡ଼ିକୁ ଗଡ଼ିବା ପାଇଁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ତୀର୍ଥଯାତ୍ରା 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବୁଲିବାକୁ ଥିବାବେଳେ ଏହାର ଦାୟିତ୍ୱରେ ଥିବା ବଣାଇ ବ୍ଲକ ବିଏସ୍ଏସ୍ ଓ ରମେଶ ଚନ୍ଦ୍ର ମହାନ୍ତି ଏବଂ ସଞ୍ଜୀବ କୁମାର କିଷାନଙ୍କ ନେତୃତ୍ୱରେ 54 ଜଣ ବରିଷ୍ଠ ନାଗରିକ ବସ୍ରେ ବସି ତୀର୍ଥଯାତ୍ରାରେ ବାହାରିଥିବା ବେଳେ ସେମାନେ ବଣାଇଗଡ଼ରୁ ସମ୍ବଲପୁର ପହଞ୍ଚିବା ପରେ ଟ୍ରେନ୍ ଯୋଗେ କଲିକତା, ଆସାମର କାମାକ୍ଷା ତୀର୍ଥସ୍ଥଳୀକୁ ବୁଲିବାକୁ ସୁବିଧା ରହିଛି ବୋଲି ଜଣାପଡ଼ିଛି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।